ବିଧାନସଭାରେ ବଜେଟ୍ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସୁରକ୍ଷା ନେଇ ତ୍ରିସ୍ତରୀୟ ବ୍ୟବସ୍ଥା ହୋଇଛି। ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଗୁଇନ୍ଦା ବିଭାଗ, ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। 30 ପ୍ଲାଟୁନ୍ ଫୋର୍ସ ସହିତ 10 ଜଣ ଅତିରିକ୍ତ ଡିସିପି, 11 ଏସିପି, 13 ଜଣ ଆଇଆଇସି, 85 ଜଣ ଅଫିସର, 200 ଜଣ କନଷ୍ଟେବଳ ମୁତୟନ କରାଯିବା ସହିତ ପୋଲିସର କଡ଼ା ନଜର ରହିବ।
କାଲି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେସନ୍ ଆରମ୍ଭ ହେବାକୁ ଯାଉଛି। ଏଟା ଦୁଇଟା ଫେଜ୍ରେ ହେବାକୁ ଯାଉଛି और ଏଟା ଏ ବରଷର ପ୍ରଥମ ସେସନ୍ ଅଛି। ତେଣୁ ମାନ୍ୟବର ଆମର ରାଜ୍ୟପାଳ ମହୋଦୟ ଆସିକରି ସମ୍ବୋଧନ ଦେବେ। ତାଙ୍କ ସମସ୍ତ ସୁରକ୍ଷା ପାଇଁ ଆମେ ଯାହା ଯେମିତି ବ୍ୟବସ୍ଥା କରାଯାଏ, ସେ ଅନୁଯାୟୀ ଆମେ ବ୍ୟବସ୍ଥା କରିଛୁ। ତିନିଟା ଲେୟରରେ ଆମର ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। ଯେଉଁ ଇନସାଇଡ୍ କର୍ଡନ ଅଛି, ସେଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି। ସେଟାକୁ ଆମର ଦାୟିତ୍ୱ ରହିଛି, ଆମର ଯେଉଁ କମିଶନରେଟ୍ ପୋଲିସ ଅଛି, ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ୍ କରିବା ପାଇଁ ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ଼ ଉପରେ और ପାଖ ପାଖ ସ୍ଥାନରେ। ଯେଉଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, କିଏ ଲୋକ ଆସୁଛନ୍ତି, କିଏ ଯାଉଛନ୍ତି। और ଯେମିତିକି ଯେଉଁ ଲୋକମାନେ ଏଠି ଆସିକରି ମାନ୍ୟବର ଯେଉଁ ଆମର ସଦସ୍ୟ ମହୋଦୟ ଅଛନ୍ତି, ସେମାନେ ଯେମିତି ଭଲ ଭାବରେ ବିନା କିଛି ଅସୁବିଧା କେ ସେମାନେ ପଶିପାରିବେ और ଯେଉଁ ଲୋକର ପଶିବାର କିଛି ପ୍ରୟୋଜନ ନାହିଁ କି କିଛି ଦରକାର ନାହିଁ, ସେମାନେ ଯେମିତି ଯାଇପାରିବେ ନାହିଁ, ସେଟା ଆମେ ସେଇ ଅନୁଯାୟୀ ଆମେ ରିକ୍ୱିଜିଟ୍ ଫୋର୍ସ ମଧ୍ୟ ଡିଟେଲ୍ କରାଯାଇଛି। और ଯେଉଁ ସ୍ପେଶାଲ ୟୁନିଟ୍ସ ଆମର ପୋଲିସର ଅଛି, ସେଟା ଆମେ ଷ୍ଟାଣ୍ଡ ବାଇରେ ରଖିଛୁ କି ଯଦି ଦରକାର ହେଲେ, କିଛି ଅସୁବିଧା ହେଲେ ତାଙ୍କୁ ମଧ୍ୟ ଆମେ ୟୁଜ୍ କରିପାରିବୁ।
ଅଧିବେଶନ ଦୁଇଟା ଫେଜ୍ରେ ଚାଲିବ, ଲମ୍ବା ଅଧିବେଶନ। ତେଣୁ ଏଥିପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ଯେମିତି କଡ଼ାକଡ଼ି କରାଯିବା କଥା, ସେଇଭଳିଆ କରିଛୁ। ଆସେମ୍ବଲିରେ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ଦେଖାଯାଏ, it's a three layered security ବ୍ୟବସ୍ଥା। ଯେଉଁ ଇନସାଇଡ୍ ଆସେମ୍ବଲି ବିଲ୍ଡିଂ, ସେଟାକୁ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ବାକି ଯେଉଁ ଇନସାଇଡ୍ ଆସେମ୍ବଲି ପ୍ରିମାଇସେସ୍ ଆଉ ଆଉଟର ପେରିଫେରି, ତାକୁ କମିଶନରେଟ୍ ପୁଲିସ ଦେଖିଥାଏ। ଏହି ସମୟରେ ଯଦି କୌଣସି ଅଘଟଣ ଘଟିଲା ବା ଘଟିବାର ଆଶଙ୍କାକୁ ନେଇକି ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଦୁଇଟା ଡିପ୍ଲୟ ରହିବ। ପାଞ୍ଚଟା କଣ୍ଟ୍ରୋଲ ରୁମ୍ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଛୁ। ତା ବ୍ୟତୀତ ଆପଣ ଜାଣିଛନ୍ତି, ବିଧାନସଭା ସମୟରେ ସାଧାରଣତଃ ଧାରଣା ସ୍ଥଳରେ ଏଜିଟେସନାଲ ପ୍ରୋଗ୍ରାମ ବହୁତ ମାତ୍ରାରେ ହେଇଥାଏ। ତେଣୁ ଆମର ଗୋଟେ ବିଶେଷ ଆରେଞ୍ଜମେଣ୍ଟ ରହିଛି ଧାରଣା ସ୍ଥଳରେ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମର CCTV ବ୍ୟବସ୍ଥା ବି କରିଛୁ। ଆଉ ଧାରଣା ସ୍ଥଳ ପାଇଁ ଆମର ସିନିୟର ଅଫିସର ଅତିରିକ୍ତ DCP ର୍ୟାଙ୍କରେ ସେମାନେ ପରମାନେଣ୍ଟଲି ମୁତୟନ ରହିଛନ୍ତି, ଯେଉଁଟା ଆମର ଗୋଟେ ବିରାଟ ଫୋକସ୍ ରହିବ, କାହିଁକିନା ଆସେମ୍ବଲି ଚାଲିବା ସାଙ୍ଗେ ସାଙ୍ଗେ ଧାରଣା ସ୍ଥଳରେ ବି ଆକ୍ଟିଭିଟିଜ୍ ରହେ।